3 ଦିନର ପିଲାକୁ କୋଳରେ ଧରି ଆମରଣ ଅନଶନ। ଗୋଟିଏ ପଟେ ସାମାଜିକ ବାଛନ୍ଦ, ଆଉ ଗୋଟିଏ ପଟେ ଅଭାବ ଅନଟନ ଦୁର୍ଦ୍ଦଶାକୁ ନେଇ ବାଟ ଚାଲୁଥିବା ବେଳେ ପ୍ରଶାସନର ନାଲିଆଖି ଯୋଗୁଁ ଆଜି ବେସାହାରା ହୋଇ ପଲିଥିନ୍ ତଳେ ବିତୁଛି ଜୀବନ। ଭିନ୍ନ ଭିନ୍ନ ଜାତିର ହୋଇଥିବାରୁ ବିବାହକୁ ଉଭୟଙ୍କ ପରିବାର ପକ୍ଷରୁ ମିଳୁନାହିଁ ସ୍ୱୀକୃତି। ଏଣେ ଜୀବନ ଯୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ଚାଳିଆ ଦୋକାନରେ ଗୁଜୁରାଣ ମେଣ୍ଟାଇବାକୁ ଅଣ୍ଟା ଭିଡୁଥିବା ବେଳେ ପ୍ରଶାସନର ଲହ୍ୟ ପ୍ରହରୀରେ ଛାରଖାର ହେଲା ଚାଳିଆ ଖଣ୍ଡକ, ଯେଉଁଥିପାଇଁ ମହିଳା ଜଣକ କୋମଳମତୀ ଶିଶୁଟିକୁ ଗର୍ଭରେ ଧରି ମାସ ମାସ ଧରି ପଲିଥିନ୍ ତଳେ ଯନ୍ତ୍ରଣାରେ ଛଟପଟ ହୋଇ କଡ଼ ଲେଉଟାଇ ଅପେକ୍ଷା କରିଥିଲା ପ୍ରଶାସନର କୃପା ଲାଭ ପାଇଁ। ହେଲେ ପ୍ରତିଶ୍ରୁତି ଦେଇଥିବା ମହାନୁଭବଙ୍କୁ ହୋଇଗଲା ବଦଳି, ଆଉ ଅସହାୟ ମା କୋଳରେ ଶୁଭିଲା କୁଆଁ କୁଆଁ ବୋବାଳି। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଞ୍ଚଳରେ। ତହସିଲ କାର୍ଯ୍ୟାଳୟଠାରୁ ମାତ୍ର କେଇହାତ ଦୂରରେ ଚାଳିଆ ଖଣ୍ଡରେ ଛୋଟିଆ ଦୋକାନଟିଏ କରି ଚଳି ଆସୁଥିବା ଧ୍ରୁବ ବେହେରା ଗତ 8 ମାସ ତଳେ ଘରେ ନଥିବା ବେଳେ ହଠାତ୍ ସ୍ଥାନୀୟ ତହସିଲଦାର ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ଧ୍ରୁବର ଚାଳିଆ ଘର ସହ ଦୋକାନକୁ ମାଟିରେ ମିଶାଇ ଦେଇଥିଲେ। ସେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ପରେ ପୂର୍ବତନ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଧ୍ରୁବକୁ ନିଜ ଅଫିସ ଡାକି କ୍ଷତିପୂରଣ ବାବଦକୁ 10,000 ଦେବା ସହ ଭୂମିହୀନ ହିସାବରେ ତାଙ୍କୁ ଜମି ସହ ଘର ଖଣ୍ଡେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଅଲରେଡି କହିଦେଇଛି, ତାଙ୍କର ପାଇଁ ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଆଇଡେଣ୍ଟିଫାଏ କରିକେ ତାଙ୍କୁ ସେଠି ସିଫ୍ଟ କରିବେ और ତାଙ୍କର ପାଇଁ ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବା CMRF relief ଅଛି, ସେଟାକୁ ଆମେ ଆଜି ଭିତରେ ଇନସ୍योର କରୁଛୁ।
ସେ ଯଦି ଅଦର କାଷ୍ଟରେ ବାହା ହେଇଛନ୍ତି, ସେମାନଙ୍କର ପାଇଁ କିଛି ସାହାଯ୍ୟ?
ଡେଫିନେଟଲି, ଆମର ଇନସେଣ୍ଟିଭ ସ୍କିମ୍ ବି ରହୁଛି ଇଣ୍ଟର କାଷ୍ଟ ମ୍ୟାରେଜ और ଇଣ୍ଟର ରିଲିଜନ ମ୍ୟାରେଜ ପାଇଁ, ସେଟାକୁ ବି ମୁଁ ଫଲୋ ଅପ୍ କରିବି।
କିନ୍ତୁ ଆଜକୁ 8 ମାସ ବିତି ଯାଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ନ ମିଳିବା ପରେ 3 ଦିନ ତଳେ ଜନ୍ମ ଦେଇଥିବା ଶିଶୁ ସହ ଦମ୍ପତି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସୂଚନା ଥାଉ କି, ଧ୍ରୁବ ଜଣେ ହିନ୍ଦୁ ଘରର ପୁଅ ହୋଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅକୁ ପ୍ରେମ ବିବାହ କରିବା ଫଳରେ ଉଭୟଙ୍କୁ ଘରୁ ତଡ଼ି ଦେଇଥିଲେ ପରିବାର ଲୋକେ। ଫଳରେ ଧ୍ରୁବ ନିଜ କର୍ମକୁ ଆଦରି ପତ୍ନୀଙ୍କ ସହ ଚାଟ ରାଜକଡ଼ାର ଏକ ଅନାବାଦୀ ଜମିରେ ଛୋଟିଆ ଛପର ଘରଟି କରିବା ସହ ଏକ ପାନ ଦୋକାନ କରି ବେଶ୍ ହସ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପ୍ରଶାସନର ଏଭଳି ନିଷ୍ପତ୍ତି ସବୁକିଛି ଛଡ଼େଇ ନେଇଥିଲା ଧ୍ରୁବଙ୍କ ପାଖରୁ। 3 ଦିନ ତଳେ ଧ୍ରୁବଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝିଅଟିଏ ଜନ୍ମ ହେବା ପରେ ସେ ପିଲାକୁ ନେଇ ଥଣ୍ଡା କାକରରେ କେମିତି ରହିବେ ବୋଲି ପ୍ରଶ୍ନ କରିଛନ୍ତି ଧ୍ରୁବ ଏବଂ ନ୍ୟାୟ ଅପେକ୍ଷାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ପୁରା ପରିବାର।
ବ୍ଲକ ଡେରାବିଶ। ମୁଁ ଜଣେ ମୁସଲିମ ଝିଅକୁ ବାହା ହେଇଥିଲି। ତେଣୁ ସେଥିପାଇଁ ଗାଁରୁ ତଡ଼ା ଖାଇଥିଲି। ତ ଆମର ସରକାର ଜାଗାରେ 6 ବର୍ଷ ହେଲାଣି ରହୁଥିଲି। ଡେରାବିଶ ତହସିଲଦାର ଜୁନ୍ 29 ତାରିଖ ଦିନ ଆମକୁ ନ ଜଣେଇ ଆକ୍ରୋଶମୂଳକ ଭାବେ କେବଳ ଆମରି ଘରକୁ ଉଚ୍ଛେଦ କରିଦେଇଥିଲା। ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଥିଲେ ଯେ କି ଆପଣ ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ। ମୁଁ କହିଲି, ସାର୍, 4 ଦିନ ଭିତରେ ଏ କାମ କରିବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ 7 ମାସ ହେଇଗଲା। ମୋ ସ୍ତ୍ରୀର କାଲି ଝିଅ ତିଆରି ଯାଇଛି। ତେଣୁ ବର୍ତ୍ତମାନ ସେ ପାଲ ଘରେ ଆମେ ରହିବୁ କେମିତି, କ'ଣ କରିବୁ କେମିତି, କ'ଣ କରିବୁ ଆମେ ବର୍ତ୍ତମାନ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କି ଆମର କ୍ଷତିପୂରଣ ବାବଦରେ କିଛି ଦିଅନ୍ତୁ ଆମକୁ। ସେଇ ଜାଗାରେ ଥଇଥାନ କଲେ ଆମେ ପୁଣି ସେଠି ସଫରଟି କରି ଆମେ ହସ ଖୁସି ରହିପାରିବୁ। ଯଦି ସାର୍ ସେତିକି ଆମକୁ ନ କରନ୍ତି, ତାହେଲେ ଆମେ ଏଇ ଜାଗାରେ ସୁଇସାଇଡ଼ କରିବୁ, ଶୁଖି ଶୁଖି ମାରିବୁ, ନହେଲେ ଏଠି ଆତ୍ମହତ୍ୟା କରିବୁ।
ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଖବର ପ୍ରସାରଣ ପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏହାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଧ୍ରୁବଙ୍କୁ ଥଇଥାନ କରିବାରେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।